Guys, welcome back to my YouTube channel. Video ବନାଇବା ପାଇଁ ବହୁତ ଖରାପ ଲାଗୁଛି, କାରଣ ସମସ୍ତେ ଏଠି କାମ କରୁଛନ୍ତି ଛାତ ଉପରେ, ସମସ୍ତଙ୍କର ଘର କାମ ଚାଲିଛି, ତ ଟିକେ ଅକୱାର୍ଡ଼ ଫିଲ୍ ହେଉଛି। ଏଇ ଉପରକୁ ମୁଁ ଆସିଛି କାରଣ ମୋର ଏଠି 12ଟା ଅଜା ଅଛନ୍ତି। ତ କିନ୍ତୁ ସେ ଭିତରୁ ଛଅଟା ଅଜା ଗୋଟେ ଗଳିରେ, ଆଉ ଗୋଟେ ଗଳିରେ ଆଉ ଛଅଟା ଅଜା। ସବୁଠୁ ବେଶୀ ଆମେ ଯଦି କାହା ସହିତ ମିଶିଛୁ, ସେଟା ହେଉଛି ଏଇ ଗଳିଟା। ଆରପଟ ଗଳିକୁ ଆମେ ସେତେ ଯାଇନୁ। ମୋର ପିଲାଦିନ ପୁରା କେବଳ ଏଇ ଗଳିରେ ହିଁ କଟିଛି। ତ ଏଇ ଗଳିରେ ଯେଉଁ ଛଅ ଜଣ ଅଜା ଘର ଅଛି, ମୁଁ ସେଗୁଡ଼ା ଆପଣଙ୍କୁ ଦେଖେଇବି। ହାଉସ୍ ଟୁର୍ ବିଲକୁଲ ବି ଦେଖେଇବିନି। କ'ଣ ପାଇଁ ନା ଆପଣମାନେ ବୁଝିପାରୁଥିବେ ଯେ ହାଉସ୍ ଟୁର୍ ଯଦି କରିବି ନା, ଏତେ ଗୁଡ଼ାଏ ଘରକୁ ବହୁତ ଦିନ ଲାଗିଯିବ। ଗୋଟେ ଦିନରେ ପସିବୁଲ୍ ନୁହଁ ହାଉସ୍ ଟୁର୍। କିନ୍ତୁ ଚେଷ୍ଟା କରିବି ସବୁ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଆପଣଙ୍କୁ ଦେଖା କରିବାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ତ ଏଇଟା ହେଉଛି ମୋ ମମିର ନିଜ ବାପଘର, ମାନେ ମୋ ନିଜ ମାମୁଁ ଘର। ଆକ୍ଚୁଆଲି ପୁରା ସମସ୍ତେ ହିଁ ନିଜର, କିନ୍ତୁ କୁହନ୍ତି ନା କି ମା ପେଟର ଭାଇ ଯେଉଁ କହନ୍ତି, ତ ସେଇଟା। ତ ଇଏ ହେଉଛନ୍ତି ନିଜ ମାମୁଁ ଘର, ଠିକ୍ ଅଛି। ଆଉ ବାକି ସମସ୍ତେ ହେଉଛନ୍ତି ମୋ ମମିଙ୍କର ଦଦା, କିନ୍ତୁ ସେମାନେ ମଧ୍ୟ ଆମର ବହୁତ ନିଜର। ତ ଇଏ ହେଉଛନ୍ତି ତରଣୀ ମାମୁଁ ଘର, ଯାହାଙ୍କ ଘରକୁ ଆମେ ଏବେ ଲଞ୍ଚ କରିଯିବା। ତ ମୁଁ ଦେଖେଇବି, ଯଦି ହେବ ଚେଷ୍ଟା କରିବି, ଦେଖେଇବାକୁ ଚେଷ୍ଟା କରିବି। ଇଏ ହେଉଛି ମାଳତୀ ଆଣ୍ଟି ଘର। ମାନେ ମାଳତୀ ଆଣ୍ଟି ତ ଆଉ ନାହାନ୍ତି, କାରଣ ସିଏ ମାଉସୀ, ସେ ବାହା ହେଇକି ଯାଇସାରିଲେଣି। କିନ୍ତୁ ଘରଟା ତାଙ୍କ ନାଁରେ। ଆମେ ଷ୍ଟାର୍ଟିଂରୁ ଛୁଆବେଳୁ କହି ଆସିଛୁ ମାଳତୀ ଆଣ୍ଟି ଘର, ମାଳତୀ ଆଣ୍ଟି ଘର। ତ ଇଏ ହେଉଛି ମାଳତୀ ଆଣ୍ଟିଙ୍କ ଘର। ତ ଏବେ ମୁଁ ଆପଣଙ୍କୁ ଯେଉଁଟା ଦେଖେଇବି, ସିଏ ହେଉଛନ୍ତି ଆମର କାଳିଆ ଅଜା ଘର। ପୁରା ପିଲାଳିଆମି ନା ତାଙ୍କରି ଘରେ ହିଁ କଟିଛି। ଯେତେବେଳେ ବି ଯାଏ, ତାଙ୍କ ଘରେ ବସିକି ଖାଇ ପିଇକି ଏନ୍ଜୟ କରେ। ଆଉ ଇଏ ହେଉଛି ରାଜୁ ମାମୁଁଙ୍କର ଘର, ଯେଉଁଟା ଦେଖାଯାଉନି ଏଇ ମାନେ ଉପରୁ, ମାନେ ଉପର ବିଲ୍ଡିଂଟାରୁ ଦେଖାଯାଉନି ଡଙ୍ଗରେ। ଘରେ ଆମେ ଠିଆ ହେଇଛୁ, ଏଇଟା ହେଉଛି ବାବୁଲି ଅଜା ଘର ଘର। ପ୍ରଥମେ ଆମେ ଯାଉଛୁ ତରଣୀ ମାମୁଁ ଘରକୁ, ସେଠି ଯାଇକି ଲଞ୍ଚ କରିବୁ। ଲଞ୍ଚ କରିକି ଆପଣଙ୍କୁ ଦେଖାଉଛି ଲଞ୍ଚରେ କ'ଣ କ'ଣ ଅଛି, ଆଉ ସେଠି ଯେତିକି ବି ମେମ୍ବର ଅଛନ୍ତି ସମସ୍ତଙ୍କ ସହିତ ଆପଣଙ୍କୁ ଚିହ୍ନା କରେଇବି। ଚାଲନ୍ତୁ। ତ ଏଇପଟେ ଯିବା। ଏଇ ଘରଟା ନୁହଁ, ଏଇ ସେକେଣ୍ଡ ଘରଟା ହେଉଛି ଆମର ତରଣୀ ମାମୁଁ ଘର। ଇଏ ଗୋଟେ ଭଦ୍ର ଲୋକଟେ ଆମର ବସି ପଡ଼ିଲା ଚକା ପାରିକି ଖାଇବ ବୋଲି। ଇଏ ହେଉଛନ୍ତି ମାମୁଁ। ଭାତ, ଚିକେନ ତରକାରୀ, ଡାଲମା ଆଉ ତା ସହିତ ପୋଟଳ ରସା। ତୁ ପୁରା କଳା ସହିତ ମିଶି ଯାଉଛୁ ବେ। ଆମ୍ବ ଆଚାର, ପୁଣି ତା ସହିତ ବାଇଗଣ ଭଜା। ମୁଁ ଏଇଟା ଖାଇବି। ତନ୍ଦୁରୀ ଆଇଟମ୍ ଆଜି ସରୁନି ଏତେ ଗୁରେ। ବାପାଙ୍କର ମାମୁଙ୍କର ମଟନ ବିରିୟାନୀ ଆମକୁ ଠକିଦେଲେ ରେ। ଆମେ ପହଞ୍ଚିଗଲୁ ବାବୁଲି ଅଜା ଘରକୁ ଏଗେନ୍। ଆଉ ଏବେ ଯିବା ଏଇ ଘରେ, ଏବେ ଗୋଟେ ମିଲ୍ ପଡ଼ିବ। ଖାଇ ଖାଇକି ହାଲିଆ ହେଇଗଲୁଣି। ଏଠି ପୁଣି ଗୋଟେ ଲଞ୍ଚ ଅଛି, ଚାଲ ଦେଖିବା ଏଠି କ'ଣ ହେଇଛି। ଏଇଠି ମୋର ଗୋଟେ ସୁନ୍ଦରୀ ଆଇଟା ଏବେ ଆମ ପାଇଁ ଖାଇବା ବାଢ଼ୁଛନ୍ତି। ଆଉ ଖାଇପାରିବୁ ନାହିଁ। ନାହିଁ। ନେଇ ଖାଏଗା। ଆମର ଏଇଠି ଅଛି ଭାତ, ଶାଗ, ଡାଲି, ପୁଣି ଚିକେନ ତରକାରୀ, ପୁଣି ଆଳୁ ଭଜା। ଖାଇକି ତ ପେଟଟାକୁ ଫଟେଇ ଦେ। ମାମା ଖାଲି କାନ୍ଦୁଛି, କିଛି ବି ଖାଉନି। ଭିଡ଼ିଓ କି ବ୍ଲଗ୍ ବନେଇବାକୁ ମୋତେ ଇଚ୍ଛା ହେଉନି। ତ ମାମା ପାଇଁ ମୁଁ କିଛି ନୂଆ ଜିନିଷ ବନାଉଛି। ଏଠି ମାମା ପାଇଁ ପାସ୍ତା ବନାଉଛି। ତ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କ ଘରେ ଖାଇଲି ପିଇଲି, କିନ୍ତୁ ଆଉ ଭିଡ଼ିଓ ବନେଇ ପାରିଲିନି, ବ୍ଲଗ୍ ବନେଇ ପାରିଲିନି। ମୋବାଇଲରେ ଚାର୍ଜ ନଥିଲା, ମୋବାଇଲ ଗୋଟେ ଜାଗାରେ ଚାର୍ଜ ହେଉଥିଲା, ମୁଁ ଚାରିଆଡ଼େ ବୁଲୁଥିଲି, ତ ବ୍ଲଗ୍ ତ ହେଇପାରିଲାନି। ଏବେ ରାତି 3ଟା, ରାତି 3ଟାରେ ମୁଁ ଏବେ ବାହାରିଲି ମାମୁଁ ଘରୁ, ଆଉ ପୁରା ସିଧା ଆମେ ଚାଲିଲୁ ଯାଜପୁର ରୋଡ଼କୁ ଏବେ। ତ ଦେଖିପାରୁଥିବେ, ଏତେ ଅନ୍ଧାର ଭିତରେ କ'ଣ ନିଜ ଚେହେରା ଆଉ ଦେଖେଇବି, ଦେଖି ତ ପାରିବେନି। ଆଉ ସେଥିପାଇଁ ଯାହା କହୁଛି ସେଇଥିରେ ଆପଣ କନେକ୍ଟ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଜାଗା ହେଉଛି ଥର୍ମାଲ। ଯେଉଁମାନେ ତାଳଚେରରେ ରୁହନ୍ତି ସେ ଜାଣିଥିବେ ତାଳଚେର ଥର୍ମାଲ ଜାଗା। ତ ତାକୁ ଏବେ ଆମେ କ୍ରସ୍ କରୁଛୁ। ଆମେ ଏତେ ଜଲ୍ଦି ଏଇଥିପାଇଁ ବାହାରିଲୁ, କାରଣ ମାମା ବହୁତ ବାନ୍ତି କରୁଛି। ତ ଆମେ ଚାହୁଁଛୁ କି ମାମା ଶୋଇବା ଭିତରେ ଆମେ ଜଲ୍ଦି ଯାଇକିନି ଯାଜପୁର ରୋଡ଼ରେ ପହଞ୍ଚିଯିବୁ, ଯାହାଦ୍ୱାରା କି ଆମର ବି ଟେନସନ୍ ଟିକେ କମ୍ ରହିବ। ଆଉ ମାମୁଁ ଘରକୁ ଆସିଲି, ଏତେ ଖାଇଲି, ଏତେ ଖାଇଲି, ଏତେ ଖାଇଲି ଯେ ମୋତେ ଡର ଲାଗୁଛି କାଳେ ମୋ ପେଟ ଖରାପ ହେଇଯିବ। କିନ୍ତୁ ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ ଦୁଃଖ ବି ଲାଗୁଛି। ତ ଟାଇମ୍ ସକାଳ 6ଟା, ମୋତେ ଦେଖିପାରୁଥିବେ ଆପଣ, ମୁଁ ଏବେ ଜଷ୍ଟ ଉଠୁଛି ଆଉ ପହଞ୍ଚିଗଲିଣି ଯାଜପୁର ରୋଡ଼ରେ। ଏବେ ଜଷ୍ଟ କାରରୁ ଓହ୍ଲେଇକି ଆସିଲି, ଆଉ ମାମା ଆଉ ବାପା ଯାଇଛନ୍ତି ବାହାରୁ ଆମ ପାଇଁ ବ୍ରେକଫାଷ୍ଟ ଆଣିବା ପାଇଁ। ମୋ ଚୁଟି ଫୁଟି ତ ଦେଖିପାରୁଥିବେ, କ'ଣ କହିବି। ରାସ୍ତାରେ ମୁଁ ବି ବାନ୍ତି କରିଛି, ମାମା ବି ବହୁତ ବାନ୍ତି କରିଛି, କିନ୍ତୁ ଅଧା ରାସ୍ତା ମାମା ଶୋଇପଡ଼ିଲା, ଯେଉଁଟାକି ଭଲ ହେଲା। ଆମେ ରାତି 3ଟାରୁ ସେଠୁ ବାହାରିଥିଲୁ ଆଉ ଏଠିକି ଆସିକି ସକାଳ 6:30 ବେଳକୁ ପହଞ୍ଚି ସାରିଛୁ। ଆଉ ଘରର ଅବସ୍ଥା ତ ଅଲରେଡ଼ି ଥରେ ସାର୍ ଦେଖେଇଥିଲେ। କ'ଣ କହିବି, ମାନେ ମୋତେ ବିରକ୍ତ ବି ଲାଗୁଛି କି 2 ଦିନ ଟ୍ରାଭେଲ୍ କରିକି ଏତେ ହଇରାଣ ହେଇକି ଆସିଲି, କିନ୍ତୁ ଆସୁଣୁ ମୋତେ ଘର ସଫା କରିବାକୁ ପଡ଼ିବ। ଆଉ ରାଗ ବି ବହୁତ ଲାଗୁଛି। I don't know କ'ଣ କରିବା ଦରକାର। ମୁଁ ବ୍ରେକଫାଷ୍ଟ ବାହାରୁ ମଗେଇଛି, କାରଣ ରୋଷେଇ ଘରର ଯେଉଁ ଅବସ୍ଥା ହେଇଛି, ଏଇଟା ତ ବ୍ରେକଫାଷ୍ଟ ବନେଇ ହେବନି।
ଚାଲ। ଖୁସି ଖବର ଏଇଆ ଯେ ମୋ ଗଛ ଗୁଡ଼ାକ କିଛି ବି ମରିନାହାନ୍ତି, ସେମାନଙ୍କୁ ସବୁ ପାଣି ମିଳିଯାଇଛି। କିନ୍ତୁ ଏଇଟା ବି କ'ଣ ହେଇଛି ନା, ଆମର ବାବୁନୁ ଦେଇଦେଇଛି ପାଣି, ଥରେ ଦୁଇଥର ଦେଇଛି। ସାର୍ କେତେ ଥରେ କି କେତେ ଦେଇଥିବେ ଆଉ। କିନ୍ତୁ ଏଇଠି ଦେଖନ୍ତୁ, ମୋର ଗଛ ଗୁଡ଼ାକ ମରିଗଲେ। ମାନେ ଏଠି ଗଛ ଅଛି ବୋଲି କେହି ଜାଣିପାରିଲେନି ଆଉ କେହି ପାଣି ବି ଦେଲେନି। ଫିଲହାଲ ଏଇଟା ତ ବଞ୍ଚିଯିବ, ଏଠି ଟିକେ ପାଣି ପକାଇଦେବି। ଚାଲ, ମୁଁ ଏଠି ଟିକେ ପାଣି ଦେଇଦେଇଛି। ଇଏ ତ ମରିଗଲା, ୟା ଜାଗାରେ ମୋତେ ନୂଆ ଗଛ ଲଗାଇବାକୁ ପଡ଼ିବ। ତ ଘରେ ଦେଖିପାରୁଥିବେ, ଏମିତି ଯାହା ପାରିଛି ଯୁଆଡ଼େ ପାରିଛି ପଡ଼ିଛି। ଆଉ ଏଠି ଯାଇକି ଦେଖନ୍ତୁ, ଗୋଟେ ମାନେ ସକ୍ସ ବି ତଳେ ପଡ଼ିଛି, ତାକୁ ବି ଉଠା ହେଇନି। କ'ଣ ଜଣେଇବି ଆଉ? ଏଇ ଜାଗାରେ ତ ସେ ସବୁବେଳେ ତାଙ୍କ ଡ୍ରେସ୍ ପକେଇକି ରଖିଥାନ୍ତି, ୟା ପାଇଁ ମୋ ମନ ଏତେ କିଛି ଖରାପ ନାହିଁ। ଏଇ ଜାଗା ପାଇଁ ବି ଠିକ୍ ଅଛି, ଚଳିବ। ଏଇଟା ଟିଫିନ୍ ଖାଇକିନି ହେଡ଼େ ପକେଇକି ରଖିଛନ୍ତି। ବାସ୍, କ'ଣ ଜଣେଇବି ଆଉ? ଘରଟାରେ 15 ଦିନରେ ଗୋଟେ ଥର ବି ଝାଡ଼ୁ ମାରା ହେଇନି। ମାନେ ପାଦ ପକାଇଲା ପରେ ପାଦ ତଳେ ପୁରା ଧୂଳି, ପୁରା ଦାଗ ଲାଗିକି ରହୁଛି। ଏଇଟା ହେଉଛି ମୋର ଡାଇନିଂ ଟେବୁଲ୍। ଡାଇନିଂ ଟେବୁଲ୍ର ଅବସ୍ଥା ଦେଖିପାରୁଥିବେ, ଆଉ ଯେତେ ଡବା ଅଛି ଡବାର ବି ଅବସ୍ଥା ଦେଖିପାରୁଥିବେ। ଇଏ ହେଉଛି ମୋର ଡାଇନିଂ ଟେବୁଲ୍, ଯାହାର କି ଏତେ ଖରାପ ଅବସ୍ଥା। ଏଇଟା ହେଉଛି ବେଡ଼୍। ବେଡ଼୍ ଉପରେ ତ ଦେଖିପାରୁଥିବେ, ସବୁ ଗ୍ରୋସରୀ ଆଣିକି ଏଇଠି ପକାଇ ଦେଇଛନ୍ତି। ଏଠି ପୁରା ସବୁ ଯାକ ବାସନ ଏଇ ତଳେ ହିଁ ପୁରା ଏମିତି ପକା ହେଇଥିଲା। ଏବେ ମୁଁ ସବୁ ଯାକ ଉଠେଇଲି, କାରଣ ଏଠି ଜାଗା ବି ନଥିଲା ଯେ ମୁଁ ପାଦ ଦେଇକି ଏପଟିକି ଯାଇପାରିବି। ଏବେ ହିଁ ଜଷ୍ଟ ଉଠେଇଲି। ଏଠି ବସିକିନି ତେଲ ଫେଲ ଯାହା ବି ଜିନିଷ ଅଛି ସବୁ ତଳେ ଥିଲା। ଏଠି ପୁରା କଚଡ଼ା ଫେଲେଇକିନି ରଖିଛନ୍ତି, ଯେଉଁଠି ଯାହା ପାରିଛନ୍ତି ପକେଇଛନ୍ତି। ଘରଟା ସାରା ପୁରା ବାସ୍ନା ହେଇଯାଉଛି, ମାନେ ଯେମିତି ଚିକେନ୍ ମିକେନ୍ କ'ଣ ଖାଇଛନ୍ତି ଭଗବାନ ଜାଣନ୍ତି। ଏଇ ଜାଗାର ତ ପୁରା ଅବସ୍ଥା ନାହିଁ ନେ, ମାନେ ପୁରା ରଗଡ଼ି ରଗଡ଼ିକି ସଫା କରିବାକୁ ପଡ଼ିବ। ଗୋଟେ ଭାତ ବନେଇଛନ୍ତି, ଭାତଟା ଯଦି ପୋଡ଼ିଗଲା ତାକୁ ଫୋପାଡ଼ି ନାହାନ୍ତି କ'ଣ ପାଇଁ? ତାକୁ ଏଇଠି କ'ଣ ପାଇଁ ରଖାହେଇଛି ମୁଁ ଜାଣିନି। ଏଇ ସବୁ ଜିନିଷ ଗୁଡ଼ାକ ଯାଇକିନି ମଝି ଘରେ ପଡ଼ିଥିଲା, ମୁଁ ଏବେ ଏଗୁଡ଼ାକୁ ଉଠେଇକି ଆଣିଲି। ଟାଇମ୍ ଆସିକି 10ଟା 40 ହେଲାଣି। ସକାଳୁ ଆସିକି ମୁଁ ଘର ଦ୍ୱାର ସଫା କରିକି ପୁରା ହାଲତ ଖରାପ। ଏପର୍ଯ୍ୟନ୍ତ ଯାଏ ଗାଧୁଆ ପାଧୁଆ ବି କରିନି। ମାମା ଏବେ ଜଷ୍ଟ ଟିକେ ଶୋଇଲା। ମାମା ବି ବହୁତ ହଇରାଣ କରୁଛି। ହଠାତ୍ ଏତେ ଲୋକଙ୍କ ଗହଳି ଭିତରେ ଥିଲା ନା, ହଠାତ୍ ପୁରା ଏକୁଟିଆ ହେଇଗଲା ବେଳକୁ ମାମା ବି ମୋତେ ଛାଡ଼ୁନି। ଆଉ ବାପା ମୋତେ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ବାପାଙ୍କୁ କହିଲି ଟିକେ ରହିଯାଅ, ଝିଅଟାକୁ ଟିକେ ଧର ତମେ, ଆଟଲିଷ୍ଟ ମୁଁ ସଫାସୁତୁରା ଟିକେ କରିବି। କିନ୍ତୁ ମୋ ଭଉଣୀର କିଛି କାମ ଅଛି, ସେଥିପାଇଁ ସେ ପଳେଇଲେ। ମାମା ଏବେ ଶୋଇଲା, ଯିବି ଗାଧୁଆ ପାଧୁଆ କରିବି, ତାପରେ ଦେଖିବି। ଆହୁରି ବହୁତ କାମ ଅଛି ଯେଉଁଗୁଡ଼ା କରିପାରିନି। ଘରଦ୍ୱାର ପୋଛା ମାରିନି, ଝାଡ଼ୁ ଫାଡ଼ୁ ମାରିଦେଇଛି। ଆଉ ମେନ୍ ତ ରୋଷେଇ ଘରଟାକୁ ସଫାସୁତୁରା କରୁ କରୁ ମୋର ବ୍ୟାଣ୍ଡ ବାଜିଗଲା। ଫ୍ରିଜ୍ଟା ବି ପୁରା ମାନେ ପିଠଉ ଭର୍ତ୍ତି କରିଥିଲେ ବୋଧେ, ଉତୁରି ଯାଇଛି ନା ଖସି ପଡ଼ିଛି, ପୁରା ଫ୍ରିଜ୍ଟା ପୁରା ଅପରିଷ୍କାର ହେଇଥିଲା। ତାକୁ ବି ସଫାସୁତୁରା କଲି। ଆଉ ସେଥିରେ କିଛିଟା ପରିବା ମୁଁ ଛାଡ଼ିକି ପଳେଇଥିଲି, ସେ ପରିବା ଗୁଡ଼ା ପୁରା ନଷ୍ଟ ହେଇକି କଚଡ଼ା ହେଇକି ପଡ଼ିଥିଲା, ତାକୁ ବି କଲି। କ'ଣ କ'ଣ ଆଜି ଆଉ ଆପଣଙ୍କୁ ମୁଁ ବ୍ଲଗ୍ ଦେଖେଇବି? ମୁଁ ସବୁବେଳେ ଟିକେ ଏଣ୍ଟରଟେନିଂ ବ୍ଲଗ୍ ବନାଏ, ହେଲେ ଆଜି ତ ମୋ ଲାଇଫ୍ରେ ଏଇଆ ହିଁ ଚାଲିଛି, ସଫାସୁତୁରା, ସଫାସୁତୁରା, ସଫାସୁତୁରା। ତ ସେଇଆ ହିଁ ଆପଣମାନଙ୍କୁ କହୁଛି। ହେଲେ ମୋତେ ଲାଗୁନି ଯେ ମୁଁ ସବୁ କାମ ଆଜି କରିପାରିବି। ଯେମିତିକି ଏଇ ଇଏଟାକୁ ତ ମୁଁ ଏବେ କିଛି ସଫାସୁତୁରା କରିପାରିବିନି, କିଛି କରିପାରିବିନି। ଖାଇବି, ପିଇବି ଆଉ ଶୋଇବି, କାରଣ 2 ଦିନ ଯାକ ବାନ୍ତି କରିକି ଝିଅ ପାଇଁ ବହୁତ ଟେନସନ୍ ମୁଁ ହେଇଯାଇଛି। ମାମୁଁ ଘରେ ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିଥିଲି, ହେଲେ ବ୍ଲଗ୍ ଆଉ ବନେଇ ପାରିଲିନି। ମାନେ ଏତେଟା ଘର, ସମସ୍ତଙ୍କ ଘରକୁ ଗଲି, ସମସ୍ତଙ୍କ ଘରେ ପୁଣି ମୋତେ ଖାଇକି ଆସିବାକୁ ପଡ଼ିଲା। ମାନେ ଲଞ୍ଚରେ ଖାଇଲି ତିନିଟା ଘରେ, ଆଉ ତିନିଟା ଘରେ ଡିନରରେ ଖାଇଲି। ମାନେ ମୋ ବ୍ୟାଣ୍ଡ ବାଜିଯାଇଛି। ଆଉ ମୋର ଟୋନ୍ଟା ବି ପୁରା ଖରାପ ଶୁଭା ହେଉଥିବ। ଛଅ ଜଣ ଯାକ ଘରେ ଲେମ୍ବୁ ପାଣି ଆଉ ଥଣ୍ଡା ପିଇଲେ। ଯେମିତି ଏଣ୍ଟ୍ରି ମାରିଲି, ସମସ୍ତେ ଲେମ୍ବୁ ପାଣି ଦେଲେ, ସମସ୍ତେ ଥଣ୍ଡା ଦେଲେ। ତାପରେ ଟୋନ୍ଟା ପୁରା ବର୍ବାଦ ହେଇଯାଇଛି। ସକାଳୁ ବି 3ଟା ବେଳୁ ପଳେଇ ଆସିଲି, ତ ଥଣ୍ଡା ହାୱା ବାଜିକିନି ବି ମୋର ପୁରା ଟୋନ୍ ଖରାପ ହେଇଯାଇଛି। ଆଉ ମୋତେ ପୁରା ଥଣ୍ଡା ଥଣ୍ଡା ଫିଲ୍ ହେଉଛି, କିଛି ଭଲ ଲାଗୁନି। ଭାରି ବି ହୋମ୍ ଟୁର୍ ଦେଖେଇ ପାରିବିନି ଆପଣମାନଙ୍କୁ। ତ ଦେଖେଇଲି, ଦେଖିଲେ ଛଅଟା ବିଲ୍ଡିଂ ପଡ଼ିଛି। ହୋମ୍ ଟୁର୍ କ'ଣ ଦେବି? କେଉଁ ଘରଟାର ହୋମ୍ ଟୁର୍ ଦେବି? ଆଉ ତାପରେ ବି ମାମାର ଦେହ ଟିକେ ଖରାପ ହେଇଗଲା ବେଶୀ, ତ ଚେଣ୍ଟି ଚେଣ୍ଟି ବାନ୍ତି କରି କରି ଯେମିତି ପେସେଣ୍ଟ ମାନେ ପଡ଼ନ୍ତି, ସେମିତି ପେସେଣ୍ଟ ହେଇକି ପୁରା ପଡ଼ିଲା। ଚେଣ୍ଟିକୁ ଆଉ ଏଠିକି ଆଣି ହେଲାନି। ଚେଣ୍ଟି ତ ଆସିଥିଲା ମୋତେ ଛାଡ଼ିବା ପାଇଁ, କିନ୍ତୁ ସେ ଆଉ ଯାଜପୁର ଆସିପାରିଲାନି, ସେ ରହିଗଲା ସେଠି। ସେ ଏଇନା ଆଉ ଆସିପାରିବନି। ଯେତେ ମାତ୍ରାରେ ସେ ବାନ୍ତି କରୁଛି, ସେ କେବେ ବି ଟ୍ରାଭେଲ୍ କରିପାରିବନି। ଯେତିକି ଟ୍ରାଭେଲଟା କଷ୍ଟଦାୟକ ନୁହଁ, ମାନେ 15 ଦିନ ପରେ ଘରକୁ ଆସିଲା ପରେ ଘରର ହାଲତ ଯେଉଁ, ତାକୁ ସଫା କରିକି ଯେଉଁ କଷ୍ଟଦାୟକ, ତାଠୁ ବଡ଼ କଷ୍ଟକର ଜିନିଷ ଆଉ କିଛି ନୁହଁ। ଦ୍ୱିପହର 3ଟାରେ ମାମା ଏଠି ବସିକି ଷ୍ଟ୍ରେଚିଂ କରୁଛି, ଦେଖନ୍ତୁ।
ଗାଁରେ ଥିଲା। ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା। ଆମକୁ ଜଲ୍ଦି ଭିକ୍ଷା ଦେଇଦିଅ। ଆମେ ପୁଣି କେତେ ଦୁଆର ବୁଲିବୁ?
ବାଏ କରୁଛି।
ଟାଇମ୍ ଆସିକି ରାତି 8:30 ହେଇଗଲାଣି। ଆଉ ମୋତେ ବିଲକୁଲ ବି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନଥିଲା। ମୋର ଚେହେରା ତ ଦେଖିପାରୁଥିବେ, ପୁରା ଚମ୍ପୁ ଚିପକୁ ହେଇଯାଇଛି। ଆସିକି ପୁରା ତେଲ ଫେଲ ମୁଣ୍ଡରେ ମାଲିସ କରିଛି। ଏତେ ଥଣ୍ଡା ହେଇଯାଇଛି ନା ମୋତେ, କାର୍ର ପୁରା ୱିଣ୍ଡୋ ଖୋଲିକି ମୋର ହାଲତ ବହୁତ ଖରାପ ହେଇଯାଇଛି। ତାପରେ ବି ଯେଉଁ ଘର ଦ୍ୱାର ସଫାସୁତୁରା ପଡ଼ିଗଲା, ଆଉ କ'ଣ କହିବି। ତ ପଡ଼ୋଶୀମାନଙ୍କୁ ମୁଁ କିଛି ମିଠା ଫିଠା ବି ଦେଇନି। ଏବେ ଯିବି, ପଡ଼ୋଶୀମାନଙ୍କୁ ମିଠା ଦେବି। ଆଜିର ଡିନର୍ ମୁଁ ଆଉ ଟୋଟାଲ୍ ବନେଇ ପାରିଲିନି। ଯାହା ଲଞ୍ଚ ବନେଇଥିଲି ଖାଇଥିଲି। ଆଉ ଆମ ଘରେ କିଛି ପରିବା ପତ୍ର ବି ନଥିଲା ଯାହାକି ମୁଁ କିଛି ରୋଷେଇ କରିପାରିବି। ତ ମୁଁ ବାହାରୁ ଆଜି କିଛି ଜିନିଷ ମଗେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ପୁରା 15 ଦିନ ପରେ ସାର୍ ଆସିବେ ମୋ ବ୍ଲଗ୍ରେ, ମାନେ ଡାଇରେକ୍ଟଲି ମୁଁ ସାର୍ଙ୍କୁ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ମୋ ନିଜ ମୋବାଇଲରେ ସୁଟ୍ କରିକି। ଏମିତି ତ ଅଲରେଡ଼ି ଆପଣଙ୍କୁ କ୍ଲିପ୍ ଦେଖେଇଛି। ତ ଏଇଠି ଅଛି ମିଠା, କଳା ମିଠା, ଧଳା ମିଠା, ଛେନା ମୁଡ଼କି ଆଉ ସିଙ୍ଗଡ଼ା ଅଛି। ତ ଇଏ ହେଇଗଲା କଳା ମିଠା, ଧଳା ମିଠା, ଛେନା ମୁଡ଼କି ଆଉ ସିଙ୍ଗଡ଼ା। ଦୁଇଟା ଘର ଅଛି, ଦୁଇଟା ଘରେ ଦେଇଦେବା। ଗଳିରେ ତ ବହୁତ ଭାର ଫାର ଆସେ, ମୁଁ ବି ଦେଖିଛି ଯେତେବେଳେ ଝିଅମାନେ ବାପ ଘରୁ ଆସନ୍ତି। କିନ୍ତୁ ସେଠି ଲୋକ ବି ବହୁତ ଥାଆନ୍ତି, ଯେଉଁଟାକି ବାଣ୍ଟି ହୁଏ। କିନ୍ତୁ ଏଠି ଯେହେତୁ ଆମେ ବାହାରେ ରହୁଛୁ, ଏଠି ତ ବେଶୀ ଲୋକ ବି ନାହାନ୍ତି। ଗଦା ଗଦା ଜିନିଷ ଆଣିକି ଫୋପାଡ଼ିବା ଛଡ଼ା କିଛି ବି ନୁହଁ। ଆମେ ଦୁଇ ଜଣ ବି ବେଶୀ କିଛି ଜିନିଷ ଖାଇବାକୁ ଭଲ ପାଉନା, ମିଠା ପିଠା ଏତେ କିଛି। ତ ମୁଁ ସମସ୍ତଙ୍କୁ ମନା କରିଥିଲି କି ମୋତେ କିଛି ଜିନିଷ ଦିଅନି। ଆଉ ନେକ୍ସଟ ଜିନିଷ ହେଉଛି, ମୋତେ ଜିନିଷ ବୋହିକି ଆଣିବାକୁ ଭଲ ଲାଗେନି କି ଆମ ସାର୍ଙ୍କୁ ବି ଭଲ ଲାଗେନି। ତ ଯାହା ଯେମିତି ଥିଲା, ମାର୍କେଟ ତ ଖୋଲା ନଥିଲା, ଆମେ ରାତି 3ଟାରେ ଆସିଥିଲୁ। ଆଉ ବାପା ଏଇ ପାଖରୁ କିଣିକି ଆଣିକି ମୋତେ ଦେଇ ଦେଇକି ଯାଇଥିଲେ। ତ ସେଇଟା ନେବା, ଏବେ ଦେଇଦେବା। ଆଉ ବଗେରା ସେମିତି ପଡ଼ିଛି, ତାକୁ ଟୋଟାଲ ମୁଁ ଖୋଲିନି। ଏପଟେ ସଫାସୁତୁରା କରିଛି, ଏଇଠି ଅଳିଆ ପଡ଼ିଛି, ୟାକୁ ବି ଉଠେଇନି। ଆଜି କିଛି ବି କାମ ହେବନି, ଖାଇଦେବା ଆଉ ଶୋଇପଡ଼ିବା। କାଲି ରବିବାର, କାଲି କାମ କରିବା। ଇଏ ହେଉଛନ୍ତି ମହାଶୟ, ଯିଏକି 15 ଦିନ ପରେ ଆମର ବ୍ଲଗ୍ରେ ଆସୁଛନ୍ତି। ଯେଉଁମାନେ ସବୁ ଦେଖୁଛନ୍ତି, ବୟସରେ ଛୋଟ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ନମସ୍କାର ପକାଇ ଦିଅ। ଆଉ ଯେଉଁମାନେ ବୟସରେ ବଡ଼ ଅଛନ୍ତି, ସମସ୍ତେ ଟିକେ ଟିକେ ବ୍ଲେସିଂସ୍ ଦେଇଦିଅ। ସାର୍ ତାଙ୍କୁ ନମସ୍କାର ଗୋଟେ ଗୋଟେ କରିଦେଲେ, ଯେଉଁମାନେ ବୟସରେ ବଡ଼ ଅଛନ୍ତି ଆଉ ଆମର ବ୍ଲଗ୍ ଦେଖୁଛନ୍ତି। କ'ଣ କହିବାକୁ ଚାହିଁବ?
ବହୁତ ଦିନ ପରେ ମାମାକୁ ଦେଖିକି ଖୁସି ଲାଗିଲା। ମାମା ଟିକେ ଝଡ଼ି ଯାଇଛି।
ହଁ, ମାମା ବହୁତ ଝଡ଼ି ଯାଇଛି। ଆଉ ମୁଁ?
ତୁ ଅତ୍ୟଧିକ ସୁନ୍ଦର ହେଇଯାଇଛୁ ଆଉ।
ମୁଁ କୁଆଡ଼େ ପୁରା ସୁନ୍ଦରୀ ଦେଖାଯାଉଛି ତାଙ୍କୁ।
ଶୁଭା ଯାଉଛି ତ?
ସାର୍, ତମେ କିନ୍ତୁ ବହୁତ ଏନ୍ଜୟ କରୁଛ ନା? ସ୍ତ୍ରୀ ନାହିଁ, ଖାଲି ଫିଲ୍ମ ଦେଖିବ, ଶୋଇବ ଫ୍ଲାଟ୍ ହେଇକି, କେହି କହିବା ପାଇଁ ନାହାନ୍ତି। ଯୁଆଡ଼େ ଯାହା ଚାହିଁବ ଅପରିଷ୍କାର କରିବ। ସ୍ତ୍ରୀ କଥା ଟିକେ ବି ମନେ ପଡ଼ୁନି। ପିଲା ଛୁଆ, ସ୍ତ୍ରୀ, କାହାରି କଥା ମନେ ପଡ଼ୁନି?
ଝିଅ କଥା ମନେ ପଡୁଛି।
ମୋ କଥା ମନେ ପଡ଼ୁନି କାହିଁକି?
କେରେ କେରେ ହଉଛୁ ବେଶୀ ଆଉ।
ତମେ ଯେତେ ଅପରିଷ୍କାର କରୁଛ, କିଏ ସଫା କଲା?
ତୁ।
ହଁ, କ'ଣ ପାଇଁ?
ଆଉ କିଏ କରିବ? ଘର ସ୍ତ୍ରୀ ଲୋକ ଆଉ ସେ ସୁନ୍ଦର କରିକି ରଖନ୍ତି ନା ଆଉ।
ହଁ, ଆଉ ପୁରୁଷ ଲୋକମାନେ ଅସୁନ୍ଦର କରି ରଖନ୍ତି ନାଇଁ?
ମୋ ହିସାବରେ ସୁନ୍ଦର ଥିଲା।
ତମ ହିସାବରେ ଏଇଟା ସୁନ୍ଦର ଥିଲା? ହଁ, ଚାଲ, ତମର ମୋର ମିଶିକି ଗୋଟେ ସେଲ୍ଫି ନେବା, ଥମ୍ବନେଲ୍ ଦେବା, 15 ଦିନ ପରେ ଦେଖା।
ଟାୱେଲ ଦେଖ।
କୋଉଟା ଦବା? କ'ଣ ଗୋଟେ ଷ୍ଟାଇଲ୍ ବାଛ।
ରହିବ।
ନିଶ ମୁଡ଼ିକି ଦବ? ଏ ଭଗବାନ, ଏଇଟା ଠିକ୍ ପୋଜ୍ ଅଛି। ମାମା ତ ନାହିଁ ଥମ୍ବନେଲ୍ରେ, ଆଉ ମାମା ନଥିଲେ ସବୁ ଥମ୍ବନେଲ୍ ବେକାର।
ମାମା ଶୋଇଛି ଆଉ।
ମାମା ଶୋଇପଡ଼ିଛି, ମାମାକୁ ଦେଖେଇ ଦଉଛି। ମାମା ବିଚାରୀ କେତେ କାନ୍ଦିଲା, ଆସିଲା ବେଳେ କେତେ ବାନ୍ତି କରିଛି, ଏବେ ଶାନ୍ତିରେ ଶୋଇଛି। ଯାଇକି ମାମାର ଖାଇବା ପିଇବା ସେଡ୍ୟୁଲ୍ ପୁଣି ଥରେ ଚେଞ୍ଜ ହେଇଗଲା। ରାତି 10ଟାରେ ସେ ଯେଉଁ ଖାଉଥିଲା, ସେ ଖାଇବାଟା ତାର ସବୁବେଳେ ମିସ୍ ହେଇଯାଉଛି ଏଥର। ଆଉ ଲାଗିଯିବ ତାକୁ 3-4 ଦିନ ଏଇନେ ପୁଣି ଆମ ସେଡ୍ୟୁଲ୍ରେ ଆସିବା ପାଇଁ। ଆଉ କ'ଣ କହିବି, ଆଜି କିଛି ଭଲ ଲାଗୁନି, ଗୋଡ଼ ହାତ କାଟୁଛି ସବୁ କାମ ଦାମ କରିକି। ଆଚ୍ଛା, ମୁଁ ବାହାଘର ଆଲବମ୍ ଆଣିଛି। ଆଉ ମୋର ଟୋନ୍ଟା ତ ପୁରା ଖରାପ ହେଇଯାଇଛି, ଆପଣମାନଙ୍କୁ ତ କହିଥିଲି। ମଜା ଘରେ କ'ଣ ବ୍ଲଗ୍ ବନେଇବି, ଟିକିଏ ବହୁତ ଷ୍ଟାର୍ଟ କଲି ଆଉ ତାପରେ ଜମା ବ୍ଲଗ୍ ବନେଇ ପାରିଲିନି। ସମସ୍ତେ ଖାଲି ଇଆଡ଼ୁ ସିଆଡ଼ୁ ମୋ ସହିତ କଥା ହେଲେ, କ୍ୟାମେରା ଧରିବା ପାଇଁ ମୋ ପାଖରେ ଆଉ ପେସେନ୍ସ ନଥିଲା ସେତେବେଳକୁ। ମୁଁ ବି ବାନ୍ତି ଛାନ୍ତି କରିକି ଯାଇଥିଲି। ବାହାର କଲେ ତାଙ୍କର ମ୍ୟାରେଜ୍ ଆଲବମ୍, ଦେଖିବା କ'ଣ ଅଛି ଏଥିରେ। ଆଉ କେତେ ଜଣ ଇଣ୍ଟରେଷ୍ଟେଡ଼ ଅଛ ବାହାଘର କ୍ୟାସେଟ୍ ଦେଖିବା ପାଇଁ? ଠିକ୍ ଅଛି ନା? ଯଦି ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ମୁଁ ପୁଣି ମାନେ ଗୋଟେ ଦୁଇଟା ବ୍ଲଗ୍ ବାହାଘରର ହିଁ ମାନେ କ୍ୟାସେଟ୍ଟା ପକାଇଦେବି। କାରଣ ଏବେ 2-3 ଦିନ ମୋର ଟିକେ ଏପଟ ସେପଟ ହେଇଯିବ, ଘର ଦ୍ୱାର ସଫାସୁତୁରା, ମାମାକୁ ଏକୁଟିଆ ସମ୍ଭାଳିବା ବି ଟିକେ ମୁସ୍କିଲ। ସେ ଏତେ ଗୁଡ଼ାଏ ଲୋକମାନଙ୍କ ଭିତରୁ ହଠାତ୍ କିନା ଆସିଛି, ତାକୁ ବି ଭଲ ଲାଗୁନି। ତ ମୁଁ ଭାବୁଛି 2 ଦିନ ଖଣ୍ଡେ ଆପଣମାନଙ୍କୁ ମ୍ୟାରେଜ୍ ଆଲବମ୍ ବଗେରା ଦେଖେଇବି ବୋଲି। ଦେଖାଯାଉ କ'ଣ ଗୋଟେ କରିବା ପ୍ଲାନ୍, ଆଉ କ'ଣ କହିବି। ସାର୍ ପୁରା ହାଲକେଇକି ଡିଭିଡ଼ିଟାକୁ ପୁରଉଛନ୍ତି, କିଛି ଖରାପ ନ ହେଇଥାଉ, ନାଇଁ କି?
ସେ ମୁଁ ଖରାପ ହେଇଗଲା ଭାଇ, ବହୁତ ମୁସ୍କିଲ ହେଇଯିବ।
ବହୁତ ଦୁଃଖ ଲାଗିବ ନା? ହାଏ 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 ହାଏ।
ଆଚ୍ଛା, ଆଜି ମୁଁ ନା ଡିନର୍ ପାଇଁ ମଗେଇଛି ପରଟା, ପନିର ପରଟା 2ଟା ଆଉ ଗୋଟେ ପିଜା ମଗେଇଛି। କ'ଣ ପାଇଁ ନା ଗାଁରେ ପନିର ପରଟା, ପିଜା ଏଗୁଡ଼ାକ ପୁରା ଭୁଲିଯାଅ, ଏଗୁଡ଼ାକ ଟୋଟାଲ୍ ମିଳିବନି। ସିମ୍ପଲ୍ ବରା ସିଙ୍ଗଡ଼ା ବି ମିଳିବନି। ବରା ସିଙ୍ଗଡ଼ା ପାଇଁ ତୁମକୁ 5 କିଲୋମିଟର ଯିବାକୁ ପଡ଼ିବ। ତ ଯଦି କାହାକୁ ଡାଇଟିଂ କରିବାର ଅଛି ନା, ସେ ମୋ ଗାଁକୁ ପଳେଇବ। ସେ ଯଦି ନ ଚାହିଁବ ବି ତାର ଡାଇଟିଂ ହେଇଯିବ। ଗାଁରେ ରହିକି ମୋର ୟା କଥା ଭାରି ମନେ ପଡ଼ୁଥିଲା। ଟାଣ ଟାଣା ଟାଣା, ଚାଲ ଖାଇଦେବା ଗୋଟେ ଗୋଟେ ପିଜା। କାହାର ପିଜା ତିନି କଣିଆ ଉଠେ? ଆମ ସାରଙ୍କର ପିଜା ପୁରା ଚନ୍ଦ୍ର, ଅର୍ଦ୍ଧ ଚନ୍ଦ୍ର ଭଳିଆ ଉଠୁଛି। ଆମେ ବି ଗୋଟେ ଅର୍ଦ୍ଧ ଚନ୍ଦ୍ର ଭଳିଆ ଉଠେଇଦେବା। ଆଉ ଭଲ ଲାଗୁଛି ନା? ୟାର ଟେଷ୍ଟଟା ଭଲ ଅଛି ବାକି ସବୁ ପିଜାଠୁ, ନାଇଁ? ଶସ୍ତା ବି ଆଉ ପ୍ଲସ୍ ଭଲ ବି। ନେକ୍ସଟ ଆମର ଆସିଲା ପନିର ପରଟା। ଆମେ ଦୁଇ ଜଣ ଯାକ ଥାଳିର ବି ୟୁଜ୍ କରିନୁ, କାରଣ ଡାଇରେକ୍ଟ ୟାକୁ ଫୋପାଡ଼ି ଦେବୁ, ଆଉ କିଛି କାମ କରିବୁନି। ଥାଳି ୟୁଜ୍ କଲେ ଥାଳି ବି ସଫା କରିବାକୁ ପଡ଼ିବ ନା। ତ ଫ୍ରେଣ୍ଡସ୍, ଖାଇ ପିଇ ସାରିଲୁ, ଶୋଇବା। ଆଉ ବହୁତ ଗୋଡ଼ ହାତ କାଟୁଛି, କାମ ଦାମ କରିକି ଜମା ଭଲ ଲାଗୁନି। ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଗୋଟେ ଅଲଗା ବ୍ଲଗ୍ରେ ପୁଣି ଥରେ ଦେଖାହେବ। ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦେଇଥିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଟାଟା।